ଚୀନରେ ଭୟାନକ ରୂପ ନେଉଛି କରୋନା ଭୂତାଣୁ। କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା 560ରେ ପହଞ୍ଚିଛି। ପ୍ରତିଦିନ ହଜାରେରୁ ଅଧିକ ଲୋକ କରୋନା ଭୂତାଣୁରେ ଆକ୍ରାନ୍ତ ହେଉଛନ୍ତି। କରୋନା ସଂକ୍ରମଣରେ ଆକ୍ରାନ୍ତଙ୍କ ସଂଖ୍ୟା 24,000 ଟପିଥିବା ଜଣାପଡ଼ିଛି। କରୋନା ସ୍ଥିତିର ମୁକାବିଲା ପାଇଁ ଉହାନରେ 10 ଦିନରେ ପ୍ରଥମ ଡାକ୍ତରଖାନା ନିର୍ମାଣ ହୋଇଥିଲା। ଏପରି ଅଳ୍ପ ଦିନରେ ନିର୍ମାଣ ହୋଇଥିବା ଆଉ ଏକ ଡାକ୍ତରଖାନା ଆଜିଠୁ କାର୍ଯ୍ୟକ୍ଷମ ହେବ। ଏହାସହ ଆଉ 8ଟି ହସ୍ପିଟାଲ ନିର୍ମାଣ ହେବାର ଯୋଜନା କରାଯାଇଛି। ଆଉ ଏହାରି ଭିତରେ ଚୀନରେ କରୋନା ସଂକ୍ରମିତ ଅଞ୍ଚଳରେ ଥିବା 640 ଭାରତୀୟଙ୍କୁ ଭାରତକୁ ଫେରାଇ ଆଣିଛି ଭାରତ ସରକାର। ସ୍ୱତନ୍ତ୍ର ବିମାନ ଯୋଗେ ଅତି ସତର୍କତାର ସହିତ ଚୀନରେ ଥିବା ଭାରତୀୟମାନଙ୍କୁ ଫେରାଯାଉଛି ବୋଲି ସୂଚନା ଦେଇଛି ବୈଦେଶିକ ମନ୍ତ୍ରାଳୟ।
We have successfully carried out evacuation of 640 Indian nationals and 7 nationals of Maldives on two flights. These Indian nationals, they belonged to the city of Wuhan and nearby areas and who did not show any symptoms of any illness. It was a complex operation, as you are all aware, and we do appreciate the support and facilitation extended by the government of China during this exercise.